ଆଜି ଆମେ ଚାରିଟି ଡେଭଲପମେଣ୍ଟ ଅଥରିଟିକୁ ଡାକିଛୁ, PKDA, Brahmapur, Cuttack and Bhubaneswar. ଏ ଚାରିଟି ଡେଭଲପମେଣ୍ଟ ଅଥରିଟିକୁ ଆମେ ରିଭ୍ୟୁ କଲୁ। ତା ପୂର୍ବରୁ ଥରେ ଆମେ ବସିଥିଲୁ ଏବଂ ଆମେ ତୁରନ୍ତ ଚାହୁଁଛୁ ଟିପି ସ୍କିମ୍ରେ ଅଧିକରୁ ଅଧିକ କେମିତି ସହରର ବିକାଶ ହେଇପାରିବ, ଡେଭଲପ୍ ହେଇପାରିବ। କାରଣ ଜାଗା ଡେଭଲପ୍ ଆଜି ଦିନରେ ବି ଆପଣ ଜାଣୁଥିବେ, ଯେଉଁ ଲୋକମାନଙ୍କର, ସାଧାରଣ ଲୋକଙ୍କର ଜାଗା ଅଛି, ସେମାନେ ଫ୍ରଣ୍ଟ ଜାଗା ଯାହାର ଅଛି ତାକୁ ନେଇଯାଉଛନ୍ତି, ଆଉ ବ୍ୟାକ୍ ଜାଗା ଲୋକ ଯେଉଁ ଜମି ଅଛି ତାକୁ ବହୁତ ହଇରାଣରେ ପଡ଼ୁଛନ୍ତି। ସେମାନେ ବିକି ପାରୁନାହାନ୍ତି, ଦେଇପାରୁନାହାନ୍ତି, ରାସ୍ତା ପାଉନାହାନ୍ତି। ଏଇ ଯେଉଁ ଅସୁବିଧା ସାଧାରଣ ଲୋକଙ୍କର ଅଛି, ସେଥିପାଇଁ ଆମେ ସାଧାରଣ ଲୋକଙ୍କ ପାଇଁ ଏ ସରକାର ଯେହେତୁ ଲୋକଙ୍କ ସରକାର, ସେଥିପାଇଁ ଚିନ୍ତା କରିଛନ୍ତି ଲୋକଙ୍କୁ କେମିତି ଅଧିକରୁ ଅଧିକ ସୁବିଧା ଦେଇହେବ। ତେଣୁ ତାଙ୍କ ଜମିକୁ ନେଇକି ତାକୁ ଡେଭଲପ୍ କରିକି ତାକୁ ପୁଣି ସେଠି ଡ୍ରେନ୍ର ସୁବିଧା, ରୋଡ଼, ମେନ୍ ତ ରୋଡ଼ର ସୁବିଧା, ଡ୍ରେନ୍ର ସୁବିଧା, ସୁରେଜର ସୁବିଧା, ଲାଇଟ୍ର ସୁବିଧା, ଏ ସବୁ ସୁବିଧା କରି ତାଙ୍କ 60% ଜାଗା ଡେଭଲପ୍ କରିକି ଫେରାଇ ଦିଆହେଉଛି, ଯାହାଫଳରେ କି ତାଙ୍କ ଜାଗାର କଷ୍ଟ ଯାହା ଥିବ ସିଏ ତାକୁ ତିନି ଗୁଣା ରେଟ୍ ହେଇଯାଉଛି। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହେଉଛନ୍ତି ଆଉ ସରକାର ମଧ୍ୟ ବିକଶିତ ସହର ବିକାଶ କରୁଛି। ବହୁ ବିକଶିତ ସହର ମଧ୍ୟ ଆଗକୁ କରିପାରିବେ। ଯେଉଁ ଉଦ୍ଦେଶ୍ୟ ନେଇକି ଆମେ କରୁଛୁ, ଏଇ ଟିପି ସ୍କିମ୍ ଉପରକୁ ଆମେ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛୁ ଏବଂ ଯେଉଁଠି ଆବଶ୍ୟକତା ରାସ୍ତାର ଅଛି, ଆମେ ରାସ୍ତା ପାଇଁ ମଧ୍ୟ ଆଜି ଆଲୋଚନା କଲୁ ଏବଂ ଖୁବ୍ ଜଲ୍ଦି ଆହୁରି ଅଧିକରୁ ଅଧିକ କେମିତି ଟିପି ସ୍କିମ୍ରେ ଜାଗା ନେଇକି କରାଯାଇପାରିବ, ସେ ପାଇଁ ମଧ୍ୟ ଆଜି ଆମେ ଆଲୋଚନା କଲୁ ଏବଂ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ମଧ୍ୟ କଲୁ।